ନୂତନ ବର୍ଷର ପ୍ରଥମ ଦିନରେ କିଛି ନିଆରା ଭାବରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର କିଛି ଯୁବ ସମାଜସେବୀ। ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ କରକମଳରେ ଜାନୁଆରୀ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ 15 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାନ କେନ୍ଦ୍ର ଆୟୋଜିତ ହେବ ଏବଂ ପ୍ରତିଦିନ କିଛି କିଛି ରକ୍ତଦାତା ରକ୍ତଦାନ କରିବେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର କୁଷ୍ଠାଶ୍ରମବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ ସହିତ ଗରିବ ଲୋକଙ୍କୁ ଜଳଖିଆ ଏବଂ ଖାଇବାକୁ ଦିଆଯାଇଛି। ବୌଦ୍ଧ ଜିଲ୍ଲାର ମାରୁତି ସେନା ପକ୍ଷରୁ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ଏବଂ ମିଷ୍ଟାନ୍ନ ଦେଇ ସେମାନଙ୍କ ସହିତ ନିଆରା ଭାବରେ ନବବର୍ଷ ପାଳନ କରାଯିବା ସହିତ ସମାଜକୁ ଏପରି ସେବା କରିବାକୁ ଏକ ଅଭୁଲା ଶିକ୍ଷା ଦେବାର ଦେଖିବାକୁ ମିଳିଛି। ତେବେ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ରଞ୍ଜନ ପ୍ରଧାନ, ଜୀବନ ପ୍ରଧାନ, ରୂପକ ମହାନ୍ତି, ମହାଦେବ କଲତା, ଦୀପକ ମେହେର, ମନୋଜ ପଣ୍ଡା, ପଞ୍ଚାନନ ମହାକୁର ଏବଂ ଅନ୍ୟାନ୍ୟ ଯୁବ ସମାଜସେବୀ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।